କରୋନା ସମୟରେ ଦଲାଲଙ୍କ ରାଜ। ମାଟି ଗୋଡ଼ି ଦରରେ ଚାଷୀଙ୍କ ଠାରୁ କିଣାଯାଉଛି ପରିବା। ହେଲେ ବଜାରରେ ପରିବା ଦର ରହୁଛି ଆକାଶ ଛୁଆଁ। ୩୦୦ ଟଙ୍କାରେ ଫୁଲ୍ ହେଉନି ଗ୍ରାହକଙ୍କ ପରିବା ବ୍ୟାଗ୍। ଏଭଳି ପରିସ୍ଥିତି ଦେଖାଦେଇଛି କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳରେ। ସୂଚନା ଅନୁସାରେ କରୋନା ସଂକ୍ରମଣ ଭୟରେ ବୋରିଗୁମାର ଆଖପାଖ ଅଞ୍ଚଳର ଚାଷୀ ପନିପରିବା ଧରି ବୋରିଗୁମା ସହରକୁ ବିକ୍ରି ପାଇଁ ଆସିପାରୁନାହାନ୍ତି। ଏହାର ସୁଯୋଗ ନେଇ ଜୟପୁର, ନବରଙ୍ଗପୁର, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଦଲାଲ ଆସି ଚାଷୀଙ୍କଠାରୁ ମାଟି ଗୋଡ଼ି ଦରରେ ପରିବା କିଣି ନେଉଛନ୍ତି। ଚାଷୀମାନେ ମଧ୍ୟ ପରିବା ପଚିଯିବା ଡରରେ କମ୍ ଦରରେ ପରିବା ବିକ୍ରି ପାଇଁ ରାଜି ହେଉଯାଉଛନ୍ତି। ଆଉ ସେହି ଦଲାଲମାନେ କମ୍ ଦାମରେ ପରିବା କିଣି ବଜାରରେ ଉଚ୍ଚା ଦରରେ ପରିବା ବିକ୍ରି କରୁଛନ୍ତି, ଯାହାଫଳରେ ପରିବା ଦର ଏବେ ଆକାଶ ଛୁଆଁ।
ଆଜିକାଲି କରୋନା ନଥିବା ଆଗରୁ ଯେଉଁ ଜିନିଷଟା ଆମକୁ ୨୦ ଟଙ୍କାରେ ମିଳୁଥିଲା, ସେଇଟା ବର୍ତ୍ତମାନ ୧୦୦ ଟଙ୍କା ଉପରେ ଟପିଗଲାଣି। ଲୋକମାନେ ଡର ଭୟରେ ବାହାର ଗାଁର ଲୋକ, ଚାଷୀମାନେ, ପରିବା ଚାଷୀମାନେ ଗାଁକୁ ଆଣିପାରୁନାହାନ୍ତି। କେତେ ମଧ୍ୟସ୍ଥ ଲୋକ ଯାଇକି ସେମାନଠୁ ସେ ଗାଁରେ ଯାଇକିରି ଠକାଠକି କରି କିଣି ଆଣିକିରି ପରିବା ବର୍ତ୍ତମାନ ବହୁତ ମୂଲ୍ୟରେ ବିକୁଛନ୍ତି। ସେଇଟା ପାଇଁ ଗରିବ ଲୋକମାନେ ଗାଡ଼ି ଘୋଡ଼ା ନଥିବାରୁ ଇଆଡ଼େ ବିକି ପାରୁନାହାନ୍ତି। କିଣିଖିଆ ଲୋକ ବି ହନ୍ତସନ୍ତ ହେଉଛନ୍ତି।
ତ ଦେଖୁଛନ୍ତି, ଆପଣମାନେ ସବୁ ଅନୁଭବ କରୁଛନ୍ତି ଯେ ବଜାର ଭିତରେ ପଶିଲେ ପରିବା ଦର ଆକାଶ ଛୁଆଁ। ଯେଉଁଟାକି ବାଇଗଣ ରେଟ୍ ୬୦ ଟଙ୍କା, ତମର ବିନ୍ସ ରେଟ୍ ୮୦ ଟଙ୍କା, ଫୁଲକୋବି କିଣିଲେ ୧୨୦ ଟଙ୍କା। ଏଇ ପରବାଣୀ ବଜାର ମଧ୍ୟବିତ୍ତ ପରିବାର ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇ ପରିପ୍ରେକ୍ଷୀରେ ସମସ୍ତେ ଯଦି ଆମେ କୌଣସି କାରଣବଶତଃ ବଞ୍ଚିବା ପାଇଁ ମଧ୍ୟ ଆମର ଅସୁବିଧା, ବହୁତ ଅସୁବିଧା ହେଉଛି। ବଜାର ଭିତରେ ପଶେଇଲେ ନିତ୍ୟଦିନ ଆମର ପରିବାପତ୍ର ଉପରେ ମଧ୍ୟ ଆମକୁ ବହୁତ ଅସୁବିଧା ଅନୁଭବ କରୁଛୁ। ଆଉ ଏଇ ପ୍ରକାର ଯଦି ଲାଗି ରହିଥାଏ, ତାହେଲେ ଆଗାମୀ ଦିନରେ ବହୁତ ମଧ୍ୟବିତ୍ତ ପରିବାର ବହୁତ ଅସୁବିଧା ସମ୍ମୁଖୀନ ହେବେ।
ଫୁଲକୋବି କିଲୋ ପିଛା ୧୨୦ ଟଙ୍କା, ବାଇଗଣ ୪୦, ବିନ୍ସ ୮୦, ଭେଣ୍ଡି ୮୦, ବନ୍ଧାକୋବି ୪୦, ପୋଟଳ ୮୦, ଟମାଟୋ ୫୦। ସାଧାରଣ ଲୋକେ ପରିବା ଦର ଦେଖି ଛାନିଆ ହୋଇପଡ଼ୁଛନ୍ତି। ଫଳରେ ଅନ୍ୟ ସମୟରେ ୩୦୦ ଟଙ୍କାର ବ୍ୟାଗ୍ ଭର୍ତ୍ତି ହେଉଥିବା ବେଳେ ଏହି କରୋନା ସମୟରେ ଅଧା ବ୍ୟାଗ୍ ବି ଫୁଲ୍ ହେଉନଥିବା କହିଛନ୍ତି ଗ୍ରାହକ। ପରିବା ଚାଷୀଙ୍କ ଜୀବିକା ଛଡ଼ାଇ ନେଇଛି ମହାମାରୀ କରୋନା। ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କରିଥାଏ। ପ୍ରତ୍ୟେକ ଦିନ ଚାଷୀ ନିଜ ଉତ୍ପାଦନ ପରିବା ବୋରିଗୁମା ବଜାରକୁ ବିକ୍ରି ପାଇଁ ଆଣିଥାଏ। ହେଲେ କରୋନା କଟକଣା ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଆଉ ଚାଷୀର ଏହି ମଜବୁରିର ଫାଇଦା ଉଠାଉଛି ଦଲାଲ। ତେବେ ନିୟନ୍ତ୍ରିତ ବଜାର କମିଟିର ଅବହେଳା ହେଉ କିମ୍ବା ଦଲାଲଙ୍କ ପ୍ରାଦୁର୍ଭାବ, ଏସବୁ ଭିତରେ ବଳି ପଡ଼ୁଛନ୍ତି ସାଧାରଣ ଲୋକ ଓ ଚାଷୀ।
ଗତ ୨ ମାସ ହେଲା ବୋରିଗୁମା ସହରରେ ପନିପରିବା ଦର ହୁ ହୁ ହେଇକିରି ବଢ଼ୁଛି। ସମସ୍ତ ପ୍ରକାର ପରିବା, ଏମିତିକି ଟମାଟୋ ୫୦ ଟଙ୍କା, ବାଇଗଣ ୫୦ ଟଙ୍କା, ବିନ୍ସ ୮୦ ଟଙ୍କା, ଭେଣ୍ଡି ୮୦ ଟଙ୍କା, ସଜନା ୧୦୦ ଟଙ୍କା, ଏହିପରି ଭାବରେ ଦରଦାମ ରହିଛି। ଆଉ ଛୋଟ କାଙ୍କଡ଼ ଯାହା କହିବେ, ସେଇଟା ହେଉଛି ୧୪୦ ଟଙ୍କା କିଲୋ। ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି ଏଇ ଯେଉଁ ପନିପରିବା ଦର ଦେଖିକିରି।
ତେବେ ଏବେ ଅପେକ୍ଷା, କେବେ ଦଲାଲର କବ୍ଜାରୁ ହଟିବେ ଚାଷୀ। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।